ଚୋରି ଦିନକୁ ଦିନ ବଢିବାରେ ଲାଗିଛି। ଚୋରମାନଙ୍କର ଚୋରି କରିବାର ତରିକା ଆପଣମାନେ ଜାଣିବା ମୁସ୍କିଲ। ଏମିତି ଏକ ଘଟଣା ଦେଖିବାକୁ ମିଳିଥିଲା ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ନାଇକାଣୀଡିହି ଥାନା ଅନ୍ତର୍ଗତ ରାମଚନ୍ଦ୍ରପୁର ଗ୍ରାମରେ। ଗତକାଲି ରାତି ପ୍ରାୟ 2:30 ସମୟରେ ସୁଖଦେବ ଜେନାଙ୍କ ଘରେ କେହି ପୁରୁଷ ଲୋକ କେହି ନଥିଲା ବେଳେ ଘରେ ସ୍ତ୍ରୀ ଲୋକଟିଏ ଏକା ଥିଲେ। ଏହାର ସୁଯୋଗ ନେଇ ଦୁଇ ଜଣ ଚୋର ଘରେ ପଶିବାକୁ ଉଦ୍ୟମ କରିଥିଲେ। ଝରକାକୁ ଭାଙ୍ଗିବା ସହିତ କବାଟ ଜୋରେ ବାଡେଇବା, ଘର ଭିତରେ ଥିବା ସ୍ତ୍ରୀ ଜଣକ ଫୋନ କରି ତାଙ୍କ ଭାଇକୁ ଡାକିଥିଲେ। ତାଙ୍କ ଭାଇ ଆସି ସ୍ଥାନୀୟ ଗ୍ରାମବାସୀଙ୍କ ସହଯୋଗରେ ଦୁଇ ଜଣ ଚୋରକୁ ଗୋଡେଇଥିଲେ। ଘଟଣାସ୍ଥଳରେ ଜଣେ ଧରା ପଡିଥିଲା ବେଳେ ଅନ୍ୟ ଏକ ଚୋର ଖସି ପଳାଇ ଯାଇଥିବାର ସୂଚନା ମିଳିଛି। ଜଣେ ଚୋରକୁ ଗ୍ରାମବାସୀମାନେ ଧରି ଗଛରେ ବାନ୍ଧି ରଖି ସ୍ଥାନୀୟ ନାଇକାଣୀଡିହି ଥାନାକୁ ଖବର ଦେଇଥିଲେ। ଖବର ଦେବା ପରେ ଘଟଣାସ୍ଥଳକୁ ପୋଲିସ ପହଞ୍ଚି ଚୋରକୁ ଥାନାକୁ ଆଣିଥିବାର ଜଣାପଡ଼ିଛି। ବାସୁଦେବପୁର ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।